ଏବେ ତରକାରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାଛଟା ବି କେତେ ବଢ଼ିଆ ହେଇଛି। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଆଜି କଞ୍ଚା ଇଲିଶି ପ୍ରସ୍ତୁତ କରିବାକୁ ଯାଉଛି। ତା'ର ମସଲା ସାମଗ୍ରୀ କ'ଣ କ'ଣ ନେଉଛି ଆପଣ ଦେଖନ୍ତୁ। ସାଧା ସୋରିଷ 2 ଚାମଚ, କଳା ସୋରିଷ 2 ଚାମଚ, ପୋସ୍ତ 1 ଚାମଚ, କଞ୍ଚା ଲଙ୍କା 4-5ଟା। ତା ଦେହରେ ଟିକେ ବାଟିବା ଦେହରେ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେବା। ତାପରେ ଆମେ ପାଣି ଦେଇକି କିଛି ସମୟ ରଖିବା। ଏବେ କିଛି ସମୟ ଗଲେ, 2-3 ମିନିଟ୍ ଗଲେ ତାପରେ ବାଟିବା। ଆଉ ମସଲାକୁ ସବୁ ବାହାର କରିଦେଉଛି, କରିକି ଆଣିଛି ଗ୍ରାଇଣ୍ଡିଙ୍ଗ। ତାପରେ ମସଲାରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଜୁସ୍ ଜଗ୍ରେ ଛାଙ୍କିଦେବା। ଟିକେ ଛାଙ୍କିଦେଲେ ଭଲ ହେବ କ'ଣ, ମାନେ ତା'ର ଚୋପା ଗୁଡ଼ାକ ସବୁ ବାହାରିଯିବ, ପେଟ ପାଇଁ କ୍ଷତି ନୁହଁ, ବେଶୀ ଗ୍ୟାସ୍ ବି ହେବନି। ମାକୁ ଟିକେ ହଳଦୀ ଗୁଣ୍ଡ ପକାଇ ଫେଣ୍ଟି ଦେଉଛି। ହଳଦୀ ଗୁଣ୍ଡ ତ ମାଛରେ ଦିଆହେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଲୁଣ ଅଳ୍ପ ଟିକେ ଦେଇ ବାଟିଛି, କାରଣ ସୋରିଷଟା ତ ଟିକେ ରାଇଆ ଟାଇପ୍ର ଲାଗେ, ସେଇଥିପାଇଁ ଟିକେ ଲୁଣ ଦେଇଦେଇଛି। ତା'ର ସେଇଟା ଆଉ ମାନେ ତା'ର ସ୍ମେଲଟା ଅଲଗା ପ୍ରକାର ହେଇଯିବ, ସେ କଟିଯିବ। ତେଣୁକରି ବାଟିଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି କରିବେ। ତାପରେ ତରକାରୀର ଆବଶ୍ୟକ ଅନୁସାରେ ଯାହା ଯେତିକି ଲୁଣ ଲାଗିବ ଦିଆହେବ। ଏବେ ଆମର ମସଲାଟା ରେଡ଼ି ହେଇଛି, ଖାଲି ଜୁସ୍ ଜଗ୍ରେ ଛଙ୍କା ହେଇ ଦିଆହେବ। ଏବେ ଆମେ ତେଲ ଦେଇଦେବା। କଞ୍ଚା ଇଲିଶି କରିବାକୁ ଗଲେ ଟିକେ ଭଲ ତେଲ ଦେବା ଦରକାର, ଷ୍ଟାଣ୍ଡାର୍ଡ଼ ତେଲ, ଫର୍ଚୁନ୍ ବା ଧାରା ଏଇସବୁ ତେଲ ଦେଲେ ଭଲ ତରକାରୀଟା ଟେଷ୍ଟ ହେବ। ଏବେ ଟିକେ କଳା ଜିରା ଫୁଟେଇଦେବା। କଳା ଜିରା ଫୁଟେଇଦେଲେ ମାଛର ଟେଷ୍ଟଟା ଭଲ ଆସେ। ତାପରେ କରି କଞ୍ଚା ଇଲିଶିଟାକୁ ଏମିତି ଛାଡ଼ିଦେବା। ତାପରେ ଆମର ଯେଉଁ କରିଥିବା ମସଲାକୁ ଭାଜିକି ଦେଇଦେବା। ତାର ସବୁ ଚୋପା ଗୁଡ଼ାକ କେତେ ବାହାରୁଛି, ଏଗୁଡ଼ାକ ପେଟକୁ ଗଲେ ଖରାପ, ଗ୍ୟାସ୍ ବେଶୀ ହେଇଯାଏ। ତେଣୁକରି ଚୋପାକୁ ସବୁ ବାହାର କରିଦେବା ଏଇଭଳିଆ ଜୁସ୍। ବାସ୍, ଆଉ ଦରକାର ନାହିଁ କିଛି ଏସବୁ। କଞ୍ଚା ଲଙ୍କା ଦେଇଦେବା। ଟିକେ ଚିନି ଦେଇଦେବା। ଅଳ୍ପ ଟିକେ ଚିନି ଦେଇଦେଲେ ତାର ସ୍ୱାଦଟା ଭଲ ହୁଏ।
ଲୁଣ ତ ଦିଆ ହେଇଥିଲା, ମାଛରେ ଗୋଳା ହେଇଥିଲା। ତାପରେ ଆମର ଆଉ ଅଳ୍ପ ଟିକେ ଲୁଣ ଦେବା। ମସଲା ଟିକେ ଦିଆହେଇଛି, ଏତିକି ଲୁଣ ଦେବା। କଞ୍ଚା ତେଲ ଟିକେ ଦେଇଦେବା। ଏବେ ଫ୍ଲେମ୍ ଟିକେ କମେଇଦେବା। 10-12 ମିନିଟ୍ ସମୟ ଦେବା। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ରୋଷେଇ ଆପଣମାନେ କରନ୍ତୁ। କେମିତି କ'ଣ ଟେଷ୍ଟ ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ ଦିଅନ୍ତୁ। ତରକାରୀ ହେଇ ଆସିଲାଣି। ଏବେ ଟିକେ ସୋରିଷ ତେଲ ଦେଇଦେବା, ଚାମଚ ଦେଢ଼ ଚାମଚ ଭଳିଆ, ବାସ୍ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ତରକାରୀ ଆମର ହେଇଗଲାଣି। କଞ୍ଚା ଇଲିଶିର ତରକାରୀ ପୁରା ରେଡ଼ି। ଏବେ କଞ୍ଚା ଇଲିଶିର ପ୍ରସ୍ତୁତ ହେଇଯାଇଛି ତରକାରୀ। ଆପଣ ଏଇଭଳି ତରକାରୀ ଘରେ କରନ୍ତୁ, ଟେଷ୍ଟ କରନ୍ତୁ ଆଉ ମାଛ କେମିତି ହେଇଛି ଦେଖନ୍ତୁ। ଏଇଭଳିଆ ଟାଇପ୍ର ପୁରା ଠିକ୍ଠାକ୍ ରହିଛି। ଆପଣଙ୍କର କେତେ ଝୋଳ ଲାଗିବ ବା ମୋଟା ହେବ ବା ପତଳା ହେବ, ଆପଣଙ୍କ ଘର ଅନୁଯାୟୀ କରିବେ ଆଉ ଟେଷ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ ଦିଅନ୍ତୁ।